ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁ ଛାତ୍ରଛାତ୍ରୀ ଦଶମ ପରେ +2ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁ କଲେଜରେ କେତେ ଟଙ୍କା ଆଡ଼ମିସନ୍ ଫିସ୍, ରିଆଡ଼ମିସନ୍ ଫିସ୍, କେତୋଟି ସିଟ୍ ଅଛି, କ'ଣ ସବୁ ରହିଛି ସବଜେକ୍ଟ, ଏଇସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି। ଆଜି ଆମେ ଜାଣିବା କଲେଜ ନ ଯାଇକି ଅନଲାଇନ୍ରେ କେମିତି ଜାଣିବେ। ସେଥିପାଇଁ ଏହି ୱେବସାଇଟ୍କୁ ଆସିବାକୁ ହେବ। ୱେବସାଇଟ୍ର ନାଁ ହେଉଛି samsodisha.gov.in। ଏହି ୱେବସାଇଟ୍ରେ ଆସିଲା ପରେ ସବୁ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଯଦି ଦଶମରେ ପାସ୍ କରିଛନ୍ତି, +2ରେ କ'ଣ ସବଜେକ୍ଟ ନେବେ ବା କୋର୍ସ ନେବେ ଜାଣିପାରୁନାହାନ୍ତି, ତାର ଭିଡ଼ିଓ ଆମ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖନ୍ତୁ। ତାପରେ ଜାଣିପାରିବେ ଦଶମ ପରେ କ'ଣ କୋର୍ସ କଲେ ତୁମ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ କଲେଜର କେତେ ଟଙ୍କା ଆଡ଼ମିସନ୍ ଫିସ୍ ରହୁଛି, ସେ କଲେଜର ପ୍ରିନ୍ସିପାଲ୍ କିଏ ଅଛନ୍ତି, ଆଡ଼ମିସନ୍ କିଏ ଅଛନ୍ତି, ସବୁକିଛି ଜାଣିବା। ଏ ୱେବସାଇଟ୍କୁ ଆସିଲା ପରେ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ପ୍ରଥମେ ଅଛି School Mass Education Higher Secondary School +2, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି, ଏଠି ଆସିଲା ପରେ ଲେଖା ହେଇଛି ଡିଷ୍ଟ୍ରିକ୍ଟର ନାମ। ତୁମେ ଯେଉଁ ଡିଷ୍ଟ୍ରିକ୍ଟର ଅଛି ସେ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରନ୍ତୁ। ଭାବନ୍ତୁ ମୁଁ ଆଜି ଯାଜପୁରର, ଯାଜପୁରକୁ କ୍ଲିକ୍ କରୁଛି। ତାପରେ ଅଛି HSS, ଆକୁ କ୍ଲିକ୍ କରନ୍ତୁ। ଯାଜପୁରରେ ଯେତେ ବି କଲେଜ ଅଛି ସବୁ କଲେଜର ଆସିଯିବ ଲିଷ୍ଟ। ତୁମ ଅନୁସାରେ ଯେଉଁ କଲେଜର ଦେଖିବା ପାଇଁ ଚାହୁଁଛ, ଆଡ଼ମିସନ୍ ଫିସ୍, ରିଆଡ଼ମିସନ୍ ଫିସ୍, ସେ କଲେଜ କେଉଁଠି ଅଛି, ସବୁକିଛି ଜାଣିପାରିବେ। ସେଥିପାଇଁ ଗୋଟିଏ କଲେଜକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟିଏ କଲେଜକୁ କ୍ଲିକ୍ କରୁଛି, ଚିତାଳ ହାୟର ସେକେଣ୍ଡାରୀ ସ୍କୁଲ ଚିତାଳ, ଆକୁ କ୍ଲିକ୍ କରନ୍ତୁ। ତାପରେ ଇଣ୍ଡିଭିଜୁଆଲ HSS profile, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଯିବ ପୁରା କଲେଜର ଇନଫର୍ମେସନ୍। ଦେଖନ୍ତୁ, ଲେଖା ହେଇଛି Chitala Higher Secondary School, Chitala, district Jajpur, block Dasarathpur. ଦେଖନ୍ତୁ, ଆସିଗଲା ସାମ୍ସ କୋଡ୍, ପ୍ରିନ୍ସିପାଲ ନେମ୍ ଦେଖନ୍ତୁ ଆସିଗଲା ବଟକୃଷ୍ଣ ଦାସ। ତାଙ୍କର ଦେଖନ୍ତୁ ମୋବାଇଲ ନମ୍ବର, ଇମେଲ୍ ID ଦିଆହେଇଛି। ଆଡ଼ମିସନ୍ ଦେଖନ୍ତୁ କିଏ ଅଛନ୍ତି, ଶ୍ରୀ ପ୍ରଭାତ ରଞ୍ଜନ ସାମଲ। DO ଦେଖନ୍ତୁ ମଧୁରିକା ସେଠୀ। ଦେଖନ୍ତୁ ଲେଖା ହେଇଛି ସିଟ୍ ଇନଫର୍ମେସନ୍। ଦେଖନ୍ତୁ ଆର୍ଟ୍ସରେ କେତୋଟି ସିଟ୍ ଅଛି, କମର୍ସରେ କେତୋଟି ସିଟ୍ ଅଛି, ସାଇନ୍ସରେ କେତୋଟି ସିଟ୍ ଅଛି। ଦେଖନ୍ତୁ ଭେକେନ୍ସି ବି ଦେଖନ୍ତୁ, ଆର୍ଟ୍ସରେ ଅଛି 808, କମର୍ସରେ ଅଛି 256, ସାଇନ୍ସରେ ଅଛି 384 ସିଟ୍ ଏହି କଲେଜରେ। ଦେଖନ୍ତୁ ସବଜେକ୍ଟ ଇନଫର୍ମେସନ୍ ଦେଖନ୍ତୁ, ଆର୍ଟ୍ସରେ କ'ଣ ରହିଛି ସବୁ, ଏସବୁ ରହେ ଆର୍ଟ୍ସ ପାଇଁ। ତା ଦେଖନ୍ତୁ କମର୍ସରେ କ'ଣ ସବୁ ସବଜେକ୍ଟ ଅଛି, ସାଇନ୍ସରେ ଦେଖନ୍ତୁ କ'ଣ ସବୁ ରହିଛି ସବଜେକ୍ଟ। ଦେଖ, ତାପରେ ଆସି ଦେଖନ୍ତୁ ଆଡ଼ମିସନ୍ ଫିସ୍ ଦେଖନ୍ତୁ ଆସିଗଲା, ଏଇଠି ଦେଖିପାରିବେ। ଦେଖନ୍ତୁ ଆଡ଼ମିସନ୍ ଫିସ୍ ଦେଖନ୍ତୁ, ଆର୍ଟ୍ସର କେତେ ଅଛି 4100 admission fees, hostel fees, readmission fees ଦେଖନ୍ତୁ ଲେଖା ହେଇଛି ଆର୍ଟ୍ସର। ଏଠି ଦେଖନ୍ତୁ ST girls, ST boys, SC girls, SC boys, ତାପରେ ଜେନେରାଲ, OBC ସବୁ ଜାଣିପାରିବେ ଏହି ୱେବସାଇଟ୍ରେ ଆସିଲା ପରେ। ଦେଖ ତାପରେ ଅଛି କମର୍ସ ପାଇଁ ଦେଖନ୍ତୁ admission fees, hostel fees, readmission fees, SC ST ସବୁ ଦେଖିପାରିବେ। ସାଇନ୍ସରେ ଦେଖନ୍ତୁ admission fees, readmission fees, hostel fees, SC ST OB ସବୁ ଦେଖିପାରିବେ। ଦେଖନ୍ତୁ କଟ୍ ଅଫ୍ ମାର୍କ କେତେ ରହିଲେ ଏହି କଲେଜ ନେବ। ଦେଖନ୍ତୁ ଆର୍ଟ୍ସ ପାଇଁ ଅଛି, ଜେନେରାଲ ପିଲାଙ୍କ ପାଇଁ ଅଛି 33%, SC ପିଲାଙ୍କ ପାଇଁ ଅଛି 33, କମର୍ସ ଦେଖନ୍ତୁ 33, ସାଇନ୍ସ ବି ଅଛି 33। ହଷ୍ଟେଲ ଇନଫର୍ମେସନ୍ ଦେଖନ୍ତୁ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ଦେଖନ୍ତୁ ଅଛି ଜେନେରାଲ ଗାର୍ଲସ ଅଛି ସିଟ୍ ଏତିକି, SC boys ନାହିଁ, SC girls seat ଏତିକି ଅଛି। ଏମିତି ସବୁ ଯେଉଁ କଲେଜ ଚାହିଁଲେ ସେଇ କଲେଜର ଦେଖିପାରିବେ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।